ବଡ଼ମ୍ବାରେ ପାଣିର ଅଭାବ। L&T ଯେଉଁ 22,000 କୋଟି ଟଙ୍କାର ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରି ସରକାର ଦେଇଥିଲେ, ଯେଉଁ ଖର୍ଚ୍ଚ କରିଛି, ଟୋପେ ପାଣି ନାହିଁ ବଡ଼ମ୍ବାରେ। ଆପଣ ଦେଖନ୍ତୁ, ବଡ଼ମ୍ବା ଟାଉନରେ ସବୁ, ବଡ଼ମ୍ବା ଟାଉନଙ୍କ ପୁରା 36 38 ପଞ୍ଚାୟତ ସବୁଠି ତାଡ଼ିକି ନଷ୍ଟ କରିଛି। ଟ୍ୟାପ୍ ଦେଇଛି, ଟ୍ୟାପ୍ରେ ପାଣି ନାହିଁ, ସୁ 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 ଶବ୍ଦ ହେଉଛି। ତାରି ପ୍ରତିବାଦ। ଏବଂ ରେସନ କାର୍ଡ଼ ଆଜି ଜଣଙ୍କ, ଜଣେ ବୟସ୍କ ଲୋକ, ତା ନାଁରେ କାର୍ଡ଼ ସେ 2 ବର୍ଷ ପାଇଲାଣି, କିନ୍ତୁ ତା ସ୍ତ୍ରୀର କଟିଲାଣି କାର୍ଡ଼। ତାକୁ ପଚାରିଲେ, ଆଜ୍ଞା ଆମେ କ'ଣ କରୁ, ଉପରୁ କଟୁଛି। ତାକୁ ହେଇଥିପାଇଁ 2 ବର୍ଷ କାଳ ଲାଗି ଲାଗି କହିଲା ପରେ ମଧ୍ୟ ରେସନ କାର୍ଡ଼ର ନାଁ ଏଣ୍ଟ୍ରି ହେଇପାରୁନାହିଁ। ତାର ଆକ୍ରୋଶ। ଏବଂ ଇନ୍ଦିରା ଆବାସ ଏ ଯେ ଏବେ ଯେଉଁ ସରକାର ଦେଲେ, ଏଥିରେ ନିରୀହ ଗରିବ ଯାହାର ଚାଳ ନାହିଁ, ସେଭଳିଆ ଲୋକ ଆସନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇଦେବି। ବଡ଼ମ୍ବା ଟାଉନରେ ଗଗନ ମହାପାତ୍ର ଗୋଟେ ଘର, ତା ଘର ଦେଖେଇଦେବି। ବିଡ଼ିଓଙ୍କୁ କହିଲା ପରେ, ରିକ୍ୱେଷ୍ଟ ଦେଖିଲା ପରେ, ଏ ଯେଉଁ ଡବ୍ଲ୍ୟୁ ଥିଲା, ଜଣେ ଡବ୍ଲ୍ୟୁ ଥିଲେ, ସେ ଏଇସବୁ ମାନେ ପଇସା ପତ୍ର କାରବାର କରିକି ଛାତ ଘରକୁ ଦେଲେ, ମାନେ ଆଜବେଷ୍ଟ ଘରକୁ ଦେଲେ। ଅଥଚ ଗୋଟେ କୁଡ଼ିଆ ଘର, ତାର ପାଲ ପଡ଼ିଛି। ବିଡ଼ିଓ ଦେଖିକି ଦୁଃଖିତ ହେଲେ, କିନ୍ତୁ କିଙ୍କର୍ତ୍ତବ୍ୟ ବିମୂଢ଼, ସେ କିଛି କରିପାରୁନାହାନ୍ତି ଅବିକା। ତାରି ପ୍ରତିବାଦରେ ଆଜି ଏଇ ବ୍ଲକ ଘେରାଉ। ଆମେ ମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏ ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଏଥିରେ ଆମେ ତାକୁ ପୁରା ହଟେଇ ଦେବୁ। ଆପଣ ଆଉ ଗୋଟେ ମନେ ରଖିଥାନ୍ତୁ, 2 ବର୍ଷ ଭିତରେ ଏଠି GRS ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଅଛନ୍ତି, ସ୍ୱଳ୍ପ ଦରମା, ସେମାନେ ମାଲେସିଆ ଯାଉଛନ୍ତି କେମିତି, ଦୁବାଇ ଯାଉଛନ୍ତି କେମିତି, କାହା ବୋପା ପଇସାରେ ସେ ନେଇକି ଯାଉଛନ୍ତି ନା ତାଙ୍କ ନିଜ ପଇସାରେ, ନିଜ ବୋପା ସମ୍ପତ୍ତିରେ? ଦରମା ତ ପାଇବେ 9,000, ଆଉ ମାଲେସିଆ ଯିବେ କେମିତି ବୁଲି ସେ? ତେଣୁ ଜିଲ୍ଲା ପରିଷଦ, ତାଙ୍କ ଚେୟାରମ୍ୟାନ୍, ତାଙ୍କ ସରପଞ୍ଚ, ତାଙ୍କ ସମିତି ସଭ୍ୟ କେଉଁଦିନ ଗଲେଣି କି ମାଲେସିଆ ବୁଲିବା ପାଇଁ? ନାଇଁ। କେବଳ ଏଇ ବ୍ଲକ ତଣ୍ଟି ଚିପିକି ଇନ୍ଦିରା ଆବାସରେ ଲୁଟିଛନ୍ତି। ସେଇ ପଇସାରେ, ଗରିବ ଲୋକଙ୍କ ପଇସାରେ ସେ ଯାଇଛନ୍ତି ମାଲେସିଆ ବୁଲିବା ପାଇଁ, ଯାଇଛନ୍ତି ଦୁବାଇ ବୁଲିବା ପାଇଁ, ହଂକଂ ବୁଲିବା ପାଇଁ। ଏ ତାଙ୍କ ବୋପା ପଇସା ନୁହେଁ, ଏସବୁ ଗରିବ ଲୋକଙ୍କୁ ତଣ୍ଟି ଚିପିକି ସେ ନେଇଛନ୍ତି। ଆମେ ତାରି ଉପରେ ଚଢ଼ଉ କରିବୁ। ଯଦି ପ୍ରଶାସନ ହେତି ବି ଦାୟୀ ରହିବ, ଯଦି ସୁଚାରୁ ରୂପେ ଆମର ଇନ୍ଦିରା ଆବାସ ଏବଂ ଆମର ଇଏ ରେସନ କାର୍ଡ଼ ଠିକ୍ରେ ନ କରିବେ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ସାଙ୍ଗେ ସାଙ୍ଗେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ।
ବ୍ଲକ ଘେରାଉ ଆମେ ୟା ପୂର୍ବରୁ ମାନନୀୟ BDO ମହୋଦୟଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଯେଉଁଟାକି 3 ମାସ ତଳେ ଆମେ ତାଙ୍କୁ 3 ମାସ ସମୟ ମଧ୍ୟ ଦେଇଥିଲୁ ଯେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କୁ, ବଡ଼ମ୍ବା ସ୍ପେସିଫିକ୍ ବଡ଼ମ୍ବା ଜନସାଧାରଣଙ୍କୁ ପାନୀୟ ଜଳ ଯେଉଁ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପ ହେଇଥିଲା ଆମର, ତା ମାଧ୍ୟମରେ ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଆମର କରାହେଇଥିଲା, ସେଇଟା 3 ମାସ ପରେ ମଧ୍ୟ ସେ କମ୍ପ୍ଲିଟ୍ କରିପାରିଲେନି। ଯେଉଁଟା ଆମକୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ସେ ସମସ୍ତଙ୍କ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ। ଏବଂ କୃଷକମାନଙ୍କୁ ଯେଉଁ ଜଳସେଚନ ସୁବିଧା କରିବାକୁ ଆମର ବୃହତ ମେଗା ଯେଉଁ ବୃହତ ଗୋଟେ ଜଳସେଚନ ସୁବିଧା ଗୋଟେ ଉଦ୍ଘାଟନ ମାନେ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇପାରିନି। ଏବଂ ତତ୍ସହିତ ଆମର ଯେଉଁ ରାସନ କାର୍ଡ଼ରେ ମନ ଇଚ୍ଛା ନାଁ କଟିଯାଉଛି, ପୁଣି ସେଥିପାଇଁ ପଇସା ଆଦାୟ କରୁଛନ୍ତି ଯେ ରାସନ କାର୍ଡ଼ରେ ପୁନଃ ଯୋଡ଼ିବାକୁ ପଇସା ଦେଲେ ବି ଯୋଡ଼ୁନାହାନ୍ତି। ତାପରେ ହେଉଛି ଆମର ଇନ୍ଦିରା ଆବାସ, ଇନ୍ଦିରା ଆବାସରେ ମନ ଇଚ୍ଛା ତାଙ୍କ କର୍ମୀକି ଦିଆହେଉଛି, ଯାହାର ଦୁଇ ମହଲା କୋଠା ଅଛି, କିନ୍ତୁ ଯେଉଁ ଲୋକର ଆକ୍ଚୁଆଲି ଖାଇବାକୁ ନାହିଁ, ଯେଉଁ ଲୋକର ଚାଳ ଘର ଅଛି, ଯେଉଁ ଘର ରହିବାକୁ ଜାଗା ନାହିଁ, ତାକୁ ସେଇଟା ଦିଆଯାଉନାହିଁ। ତେଣୁ ଏସବୁ ଦାବି ନେଇକି ଆମେ ବାରମ୍ବାର କହିଲା ପରେ ଯେହେତୁ ଆମର ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି, ତେଣୁ ତା ବିରୁଦ୍ଧରେ ଆଜି ବିଜେପି ତରଫରୁ ଏ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ଏବଂ ଆଜି ଆମେ ମଧ୍ୟ ଏଇ ବିକ୍ଷୋଭର ସହିତ ଏକ ମାନପତ୍ର ପ୍ରଦାନ କରୁଛୁ। ଏଇ ଯେଉଁ ଦାବିପତ୍ର, ଯେଉଁ ଦାବି ରହିଲା, ଯଦି 7 ଦିନ ଭିତରେ ପାନୀୟ ଜଳର ବନ୍ଦୋବସ୍ତ ନ ହୁଏ ଏବଂ ତତ୍ ସହିତ ଆମର ଗୋଟେ କଲ୍ ସେଣ୍ଟର ଆମେ ଦାବି ରଖିଛୁ, ଯାହାଦ୍ୱାରା ଲୋକ ବାରମ୍ବାର ବ୍ଲକକୁ ଆସିବା ଦରକାର ନାହିଁ, ଟେଲିଫୋନ୍ ମାଧ୍ୟମରେ ସେ ଆମର ଯେଉଁ ନିଜର ଅଭିଯୋଗ ପ୍ରଦାନ କରିବେ ଏବଂ ବ୍ଲକ ପ୍ରଶାସନ ତତ୍କାଳ ସେ ଟେଲିଫୋନ୍ ମାଧ୍ୟମରେ ଅଭିଯୋଗ ଗ୍ରହଣ କରିକି ତାର ସମାଧାନ କରିବାର ଚେଷ୍ଟା କରିବାକୁ ଆମେ ଆମର ଦାବି ରଖିଛୁ। ତୃତୀୟ, ଯେଉଁ ଇନ୍ଦିରା ଆବାସ ଏବଂ ଯେଉଁ ଆମର ରହିଲା ଖାଦ୍ୟ ସୁରକ୍ଷା ଯୋଜନା, ତା ଦେହରେ ହେଉଥିବା ଯେଉଁ ଅନିୟମିତତା, ତାକୁ ତୁରନ୍ତ ତାର ପ୍ରତିକାର କରିକି ସମ୍ପୂର୍ଣ୍ଣ ନିରପେକ୍ଷତାର ସହିତ ତାର ସମାଧାନ କରିବେ। ଏହା ହିଁ ଆଜିର ଆମର ମୁଖ୍ୟ ମୁଦ୍ଦା। ଆଉ ଆମେ ଏଥିପାଇଁ ଦାବିପତ୍ର ଦେବାକୁ ବର୍ତ୍ତମାନ ଏ ଆମର ସଭା ସରିଗଲେ ଆମେ ଦାବିପତ୍ର BDO ମହାଶୟଙ୍କୁ ପ୍ରଦାନ କରିବୁ। ପ୍ରଶାସନ ନ ଶୁଣି ଆମେ ବାଧ୍ୟ ହୋଇକି ଆଇନ ହାତକୁ ନେବାକୁ ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଦରକାର ପଡ଼ିଲେ ଆମେ ହାଇକୋର୍ଟରେ କେସ୍ ମଧ୍ୟ କରିବୁ ୟା ବିରୁଦ୍ଧରେ। ଏଥିପାଇଁ ଆମେ ପ୍ରସ୍ତୁତି ମଧ୍ୟ ଅଛୁ ଏବଂ ଯଦି ନହେଲା ଦରକାର ପଡ଼େ ତାପରେ ଆମେ ଆମର ଅନଶନ ମଧ୍ୟ କରିବୁ।
ଏହି ଯେଉଁ ଆମେ ମେମୋରାଣ୍ଡମ୍ ଦେଇଛୁ, ମେମୋରାଣ୍ଡମ୍ ମାଧ୍ୟମରେ ଆମେ ସୂଚାଇଛୁ ଯେ ଏଇଟା ଏକ ମୌଳିକ ଅଧିକାର, fundamental right, right to access safe drinking water ପ୍ରତ୍ୟେକ ସିଟିଜେନର ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକଲ 21 ଧାରା ଏହାକୁ ନିଶ୍ଚୟ କରିଛି। ଯଦି ପ୍ରଶାସନ ବିଫଳ ହୁଏ, ତାହେଲେ ଆଗାମୀ 7 ଦିନ ମଧ୍ୟରେ ମୁଁ ଗୋଟେ PIL file କରିବା ପାଇଁ ନିଷ୍ପତ୍ତି ନେଇଛି।